ଯୋଜନାବଦ୍ଧ ଭାବରେ ହଡ଼ପ ହେଉଛି ମହାପ୍ରଭୁ ଲିଙ୍ଗରାଜଙ୍କର ଜମି। ମନ୍ଦିର ପ୍ରଶାସନ, ତହସିଲ ଏବଂ ଦେବୋତ୍ତର ବିଭାଗ ସହିତ ଅସାଧୁ ସମ୍ପର୍କ ରଖି ଜମି ମାଫିଆ ହଡ଼ପ କରୁଛନ୍ତି ମନ୍ଦିର ଜମି। ରାଜଧାନୀରେ ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କର ଜମି ବିବାଦ ତେଜିବା ପରେ ପଦାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। କେବଳ ସଦ୍ୟ କିଣାବିକା ହୋଇଥିବା 228 ଡିସିମିଲ ଜମି ନୁହେଁ, ଇତିମଧ୍ୟରେ ହଡ଼ପ ହେଲାଣି ସେହି ମୂଳ ପ୍ଲଟ୍ର 1 ଏକର 160 ଡିସିମିଲ ଜମି।
ସରକାରଙ୍କ ଜାଣତରେ ହଡ଼ପ ହେଉଛି ମହାପ୍ରଭୁ ଲିଙ୍ଗରାଜଙ୍କ କୋଟି କୋଟି ଟଙ୍କାର ଜମି। ଜମି ଉପରେ ଅନେକ ଲୋକଙ୍କ କବ୍ଜା, ଆପତ୍ତି ଅଭିଯୋଗ, ଏପରିକି କୋର୍ଟର ନିର୍ଦ୍ଦେଶକୁ ବି ଖାତିର କରୁନାହାନ୍ତି ପ୍ରଭାବଶାଳୀ ଜମି ମାଫିଆ। ଏୟାରପୋର୍ଟ ନିକଟସ୍ଥ 228 ଡିସିମିଲ ଜମିକୁ ନେଇ ବିବାଦ ତେଜିବା ପରେ ଅଞ୍ଚଳର ମୋଟ 1 ଏକର 160 ଡିସିମିଲ ଜମିରେ ହୋଇଥିବା ନିର୍ମାଣକୁ ନେଇ ଉଠିଛି ପ୍ରଶ୍ନ। ପ୍ରାୟ 22ଟି ପରିବାର ଏହି ପୁରା ପ୍ଲଟ୍ ଉପରେ ଘର କରି ରହୁଛନ୍ତି। ମୋଟ ଜମିରୁ 1970ରେ ମାତ୍ର 38 ଡିସିମିଲ ଜମି କିଣି ଘର କରି ରହିଆସୁଛନ୍ତି ଅନ୍ନପୂର୍ଣ୍ଣା ଭୋଇ। ତାଙ୍କ ନାଁରେ ପଟ୍ଟା ଅଛି। ସେ ସରକାରଙ୍କୁ ଖଜଣା ମଧ୍ୟ ଦେଉଥିବା କହିଛନ୍ତି। ସେହିପରି ସରସ୍ୱତୀ ପାତ୍ର ନାମକ ମହିଳାଙ୍କ ନାଁରେ ମଧ୍ୟ 2003ରୁ ଜମି ଦଖଲରେ ରହିଛି। ଉଭୟଙ୍କ ନାଁରେ ଜମି ପଟ୍ଟା ରହିଛି। ଏବେ ଲିଙ୍ଗରାଜଙ୍କ ଜମି କହି ତାଙ୍କୁ ବେଦଖଲ କରାଯିବା ଅନ୍ୟାୟ ବୋଲି ସେମାନେ ଅଭିଯୋଗ କରିଛନ୍ତି।
ତିଥିବାନ ଜାଗା କିଣିଛୁ ଆମେ, କିଣିଲୁଣୁ 50-60 ବର୍ଷ ହେଲାଣି। ପଟା, ପାଉତି, କବଲା ସବୁ ଅଛି। ମ୍ୟୁନିସିପାଲିଟି ଟାକ୍ସ ଦେଉଛୁ, ଖଞ୍ଜଣା ବାନ୍ଧୁଛୁ, ଆଉ ଲାଇନ୍ ବିଲ୍ ଦେଉଛୁ, ପାଣି ବିଲ୍ ଦେଉଛୁ, ସବୁ ଦେଉଛୁ। ହେଲେ ଆମେ ପିଲାମାନଙ୍କୁ ଧରିକି କେତେ କଷ୍ଟରେ ଘର ଦୁଆର ସବୁ କରିଛୁ। ଆଜି ପର୍ଯ୍ୟନ୍ତ ପର୍ସନ ଉଠୁନଥିଲା, ଆଜି କାହିଁକି ଏଇ ପର୍ସନ ଉଠିଛି ଲିଙ୍ଗରାଜ ମନ୍ଦିର ଜାଗା ବୋଲି ଏତେ ବର୍ଷରେ? ତାହେଲେ ସେ କେମିତି ପଟା ଦେଲେ?
ଇଏ ହେଉଛି ଆମର ସ୍ଥିତିମାନ ପଟା। ଆମେ ପୁଷ୍ପ କୁମାରୀ ମିଶ୍ରଙ୍କଠୁ ଜାଗା କିଣିଛୁ, କିନ୍ତୁ ଆମେ କିଣିକି ପଟା, କବଲା, ପାଉତି, ଖଞ୍ଜଣା ଆଉ ବିଡ଼ିଏ ପ୍ଲାନ୍ ଏସବୁ କରିଛୁ। ଇଏ ବି ଦୁଇଥର ସେଟଲମେଣ୍ଟ ପଟା ହେଲାଣି। ଇଏ ଯେଉଁ ଗୋଟେ ମିଛ ଗୋଟେ ଉଠିଛି ଲିଙ୍ଗରାଜ ଲିଙ୍ଗରାଜ ବୋଲି, ସେଇଟା ମିଛ କଥା। ଆମେ ତ ଯଦି କିଣିଥାନ୍ତୁ, ସରକାର ଆମକୁ କିନ୍ତୁ ରେଜିଷ୍ଟ୍ରି କରିକି ଦେଲେ, ତାହେଲେ ଆମେ କ'ଣ, ଆମେ ତ ଏଇଟା ଆଜି କେତେ ଦିନ ହେଲା କିଣିକି ଆମେ ବାସିନ୍ଦା ହେଇକି ରହିଲୁଣୁ। ଏଥିରେ କିଛି ଲିଙ୍ଗରାଜଙ୍କର କିଛି ପ୍ରଶ୍ନ ଉଠୁନି। ଏଇଟା ଗୋଟେ ମିଛ କଥା।
1962ର ପଟ୍ଟା ଅନୁଯାୟୀ ଖାତା ନମ୍ବର 1935ର ମୋଟ 1 ଏକର 160 ଡିସମିଲ ଜମି ଲିଙ୍ଗରାଜ ମହାପ୍ରଭୁଙ୍କ ନାଁରେ ରହିଛି। 1964ର ନିୟମାବଳୀ ଅନୁଯାୟୀ ମହାପ୍ରଭୁଙ୍କ ସମ୍ପତ୍ତି କୌଣସି ସେବାୟତ କିମ୍ବା ଜମିରେ ଚାଷ କରୁଥିବା ବ୍ୟକ୍ତିଙ୍କ ନାଁରେ ହୋଇପାରିବ ନାହିଁ। କିନ୍ତୁ ମନ୍ଦିର ଜମିରେ ଚାଷ କରୁଥିବା ବ୍ୟକ୍ତିଙ୍କ ଉତ୍ତରାଧିକାରୀ ଜମିକୁ ନିଜ ନାଁରେ ପଟ୍ଟା କରି ଅନ୍ୟକୁ ବିକି ଦେଇଛନ୍ତି। ମନ୍ଦିର ସମ୍ପତ୍ତି ସୁରକ୍ଷା ଦାୟିତ୍ୱରେ ଥିବା ଟ୍ରଷ୍ଟ ବୋର୍ଡ ଓ ଦେବୋତ୍ତର ବିଭାଗର ନିଷ୍କ୍ରିୟତା ପାଇଁ ଲିଙ୍ଗରାଜଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ହଡ଼ପ ହୋଇ ଚାଲିଛି। 2020 ସେପ୍ଟେମ୍ବରରୁ ଏହି ସମସ୍ତ ସମ୍ପତ୍ତିର ଅସଲି ମାଲିକ ମହାପ୍ରଭୁ ଲିଙ୍ଗରାଜ ବୋଲି ଜଣାପଡ଼ିଛି। ସେପଟେ ଲିଙ୍ଗରାଜ ମହାପ୍ରଭୁ ନୁହନ୍ତି, ବରଂ ଭାରତୀ ମଠ ହିଁ ବିବାଦୀୟ ଜମିର ଅସଲ ମାଲିକ କହି ବିବାଦର ମୋଡ଼ ବଦଳାଇବାକୁ ଚେଷ୍ଟା କଲେଣି ମଠର ମହନ୍ତ। ଅନ୍ୟପଟେ ଏହି ଜମିକୁ ନେଇ ମାମଲା କୋର୍ଟରେ ଥିବାରୁ ନିର୍ଦ୍ଦେଶ ଆସିଲେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଲିଙ୍ଗରାଜ ମନ୍ଦିର ପ୍ରଶାସନିକ ଅଧିକାରୀ।
ତାକୁ ଫେରେଇ ପାଇବାକୁ ମୁଁ ବିଭିନ୍ନ ପ୍ରକାର କୋର୍ଟରୁ ନୋଟିସ୍ ପାଇଛି। ମୁଁ ବି ଆମ ସବୁ କୋର୍ଟରେ ପକ୍ଷ ରଖିଛି। ସେ ପ୍ରପର୍ଟି ହେଉଛି ମୂଳ ମାଲିକ ମଠ, ମଠ ହିଁ ସେ ପ୍ରପର୍ଟି ପାଇବ। ଆମେ ଆମ ସତ୍ୱଟା ପାଇବୁ, ଆମେ ତ କାହାର ନେଇଯାଉନୁ। ମଠ ସତ୍ତ୍ୱ ମଠ ଫେରି ପାଇବ। କଣ୍ଟେଷ୍ଟ କରିବୁ କୋର୍ଟରେ, ଆମ ପକ୍ଷ ରଖିବୁ, ଆମେ ଆମ ସମ୍ପତ୍ତି ମଠ ଆମେ ଫେରି।
ଆମର 520 ଆମେ କରିଛୁ, 520/2020 ରିଭିଜନ କେସ୍ ଆମେ ରାଜସ୍ୱ ମେମ୍ବର ବୋର୍ଡ଼ ଅଫ୍ ରେଭିନ୍ୟୁଙ୍କ ପାଖରେ ଫାଇଲ୍ କରିଛୁ ଆମେ। ତ ତାର ଆଉଟକମ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଯେତେବେଳେ ଫାଇନାଲାଇଜେସନ୍ ହେବ, କୋର୍ଟ ଯେତେବେଳେ ଅନରେବୁଲ୍ କୋର୍ଟ ତାଙ୍କର ଯେତେବେଳେ ନିଷ୍ପତ୍ତି ନେବେ, ତାପରେ ଆମେ କିଛି ତା ବିଷୟରେ ଆଉ କିଛି ମନ୍ତବ୍ୟ ରଖିପାରିବୁ। ବର୍ତ୍ତମାନ ପାଇଁ କରାହେଇଛି, ସେଥିରେ 1.16 ଏକର ପାଇଁ କରାହେଇଛି ଆମ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ବିଶ୍ୱଜିତ ଓ ପ୍ରଭାତଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଟିଭି।